ବନ୍ଧୁଗଣ, କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ଘରୁ କାଢି ଦିଅନ୍ତୁ ଏହି ଛଅଟି ଜିନିଷ, ଆପଣଙ୍କ ଘରକୁ ଆସିବେ ମହାଲକ୍ଷ୍ମୀ। ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି। ଯଦି ଆପଣ ମହାଲକ୍ଷ୍ମୀଙ୍କ କୃପା ପାଇବାକୁ ଚାହୁଁଛନ୍ତି ତ ଘରେ ଥିବା ଅଶୁଭ ବସ୍ତୁକୁ ତୁରନ୍ତ ନିଜଠାରୁ ଦୂରେଇ ରଖନ୍ତୁ। ଯେଉଁ ଘରେ ଅଶୁଭ ବସ୍ତୁ ରହିଥାଏ, ସେଠାରେ ମାତା ଲକ୍ଷ୍ମୀ ରହିନଥାନ୍ତି। ଶାସ୍ତ୍ରରେ ଏଭଳି କିଛି ବସ୍ତୁମାନଙ୍କ ସମ୍ବନ୍ଧରେ କୁହାଯାଇଛି, ଯାହାକି ନକାରାତ୍ମକ ପ୍ରଭାବ ପକାଇଥାଏ। ଏହାଦ୍ୱାରା ଘରେ ଅଶାନ୍ତି, ଅପବିତ୍ରତାର ବାତାବରଣ ସୃଷ୍ଟି ହୋଇଥାଏ। ଏହା ଦେବୀ ଦେବତାମାନଙ୍କୁ ଘରୁ ଫେରାଇ ଦେଇଥାଏ। ଆସନ୍ତୁ ଜାଣିବା ସେହି ଜିନିଷ ସମ୍ବନ୍ଧରେ। ଭଙ୍ଗା ଦୀପ। ଯେକୌଣସି ପୂଜାରେ ଭଙ୍ଗା ଦୀପ ବ୍ୟବହାର ହେଲେ ପୂଜା ସଫଳ ହୋଇନଥାଏ। ଏଥିପାଇଁ ଗୃହରେ ଯଦି କିଛି ଭଙ୍ଗା ଦୀପ ରହିଥାଏ, ତେବେ ତାହାକୁ ତୁରନ୍ତ ଗୃହରୁ ଦୂରେଇ ଦିଅନ୍ତୁ। ଭଙ୍ଗା ମୂର୍ତ୍ତି। ଦେବୀ ଦେବତାଙ୍କର ଭାଙ୍ଗି ଯାଇଥିବା ମୂର୍ତ୍ତିକୁ ପୂଜା କରାଯାଏ ନାହିଁ। କେବଳ ଶିବଲିଙ୍ଗକୁ କୌଣସି ପରିସ୍ଥିତିରେ ଭାଙ୍ଗି ଯାଇଥିଲେ ବିଚାର କରାଯାଏ ନାହିଁ। ଆଉ କୌଣସି ମୂର୍ତ୍ତି ଭଙ୍ଗା ଥିଲେ ତାହାକୁ ତୁରନ୍ତ ବିସର୍ଜନ କରିଦିଅନ୍ତୁ। ଏପରି ମୂର୍ତ୍ତିଙ୍କର ପୂଜା ସଫଳ ହୋଇନଥାଏ। ଭଙ୍ଗାରୁଜା ବାସନ। ଭଙ୍ଗାରୁଜା ବାସନ ଘରେ ନକାରାତ୍ମକ ଭାବନା ଆଣିଥାଏ। ଏହା ଅଯଥା ଜାଗା ମଧ୍ୟ ସୃଷ୍ଟି କରିଥାଏ। ଏହା ବାସ୍ତୁ ଦୋଷ ମଧ୍ୟ ସୃଷ୍ଟି କରିଥାଏ। ଏଥିପାଇଁ ଆପଣ କୌଣସି ଭଙ୍ଗାରୁଜା ବାସନକୁ ଘରେ ରଖନ୍ତୁ ନାହିଁ। ଭଙ୍ଗା ଦର୍ପଣ। ବାସ୍ତୁ ଅନୁସାରେ ଏହା ଏକ ବଡ଼ ବସ୍ତୁ ଦୋଷ ବୋଲି ବିଚାର କରାଯାଏ। ଏହା ଗୃହରେ ରଖିବା ଦ୍ୱାରା ନକାରାତ୍ମକ ଉର୍ଜା ଓ ପରିବାର ଲୋକମାନଙ୍କର ଚିନ୍ତାର ଦିନ କାଟିବାକୁ ହୋଇଥାଏ। ଭଙ୍ଗା ଖଟ। ଯଦି ଆପଣଙ୍କ ଘରେ ଭଙ୍ଗା ଖଟ ରହିଅଛି, ତେବେ ତାହାକୁ ସଜାଡ଼ି ଦିଅନ୍ତୁ, ନଚେତ୍ ତାକୁ ଘରୁ କାଢ଼ି ଦିଅନ୍ତୁ। କାରଣ ଭଙ୍ଗା ଖଟ ସ୍ୱାମୀ ଓ ସ୍ତ୍ରୀମାନଙ୍କ ମଧ୍ୟରେ ମତାନ୍ତର ସୃଷ୍ଟି କରିଥାଏ ଏବଂ ସମ୍ପର୍କରେ ତିକ୍ତତା ଆଣିଥାଏ। ଖରାପ ହୋଇଯାଇଥିବା ଘଣ୍ଟା। ଶାସ୍ତ୍ରରେ ଏଭଳି କୁହାଯାଇଅଛି ଯେ ଘଣ୍ଟା କଣ୍ଟାର ହିସାବ ଆମ ପରିବାରର ସ୍ଥିତି ନିୟନ୍ତ୍ରଣ କରିଥାଏ। ଯେଉଁ ଘରେ ଘଣ୍ଟା ସଠିକ୍ ଭାବରେ ଚାଲିନଥାଏ, ସେ ଘରେ ପରିସ୍ଥିତି ମଧ୍ୟ ସଠିକ୍ ରହିବ ନାହିଁ। ତେଣୁ ଘରର କୌଣସି ଘଣ୍ଟା ଯଦି ଖରାପ ଥାଏ, ତେବେ ତାହାକୁ ତୁରନ୍ତ ରିପେୟାର ଦୋକାନରେ ଦେଇ ରିପେୟାର କରନ୍ତୁ। ବନ୍ଧୁଗଣ, ଆମେ ଆଶା କରୁଛୁ କି ଆପଣଙ୍କୁ ଏହି ଖବର ଭଲ ଲାଗିଥିବ। ତେବେ ଏହାକୁ ନିଜ ବନ୍ଧୁଙ୍କ ପରିଜନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ। ଏଭଳି ଅଧିକ ପୋଷ୍ଟ ପାଇବା ପାଇଁ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। Bureau report, Abhay live.